ମୁଁ ରଜତ ରଶ୍ମି ସ୍ୱାଇଁ, ମୁଁ ଶାନ୍ତିସେନା ପବ୍ଲିକେସନର ସ୍ୱତ୍ୱାଧିକାରୀ ଏବଂ ଏଇ ଯେଉଁ ଆଜି ବହିଟି ଉନ୍ମୋଚନ ହେଲା, ବୈଜୟନ୍ତୀମାଳା ବାରିକଙ୍କର ଶ୍ରୀ ଜୟଦେବ ଆଉ ଅନ୍ୟାନ୍ୟ ତିନୋଟି ପୁସ୍ତକ, ଏହାର ମୁଁ ପରିଚାଳନା ଦାୟିତ୍ୱରେ ଥିଲି। ମୁଁ ଏଇ ଜୟଦେବ ପୁସ୍ତକଟି ଆଜି ଶ୍ରୀ ଗୀତଗୋବିନ୍ଦ ସଦନରେ ଉନ୍ମୋଚିତ ହେଲା। ଏହା ବଡ଼ ସୌଭାଗ୍ୟର କଥା, କାରଣ ଆମର ଯାହାଙ୍କ ନାମରେ ଜୟଦେବ ଭବନ ଓ ଗୀତଗୋବିନ୍ଦର ଯିଏ ରଚୟିତା ଜୟଦେବ, ତାଙ୍କରି ନାମରେ ପୁସ୍ତକ ଆଜି ଉନ୍ମୋଚନ ହେଲା ଏବଂ ଏହାର ଯିଏ ରଚୟିତା ବୈଜୟନ୍ତୀମାଳା ବାରିକ, ସେ ପୁନେରେ ରହନ୍ତି ଏବଂ ଏ ପୁସ୍ତକଟି ଇଂରାଜୀ ଭାଷାରେ ପ୍ରକାଶ ପାଇଛି। ଏହା ବିଶ୍ୱସ୍ତରରେ ଜୟଦେବଙ୍କ ସାହିତ୍ୟ କୃତି ଉପରେ ପ୍ରଚାର ପ୍ରସାରରେ ସହାୟକ ହେବ ଏବଂ ଓଡ଼ିଆ ଜାତିର ଯେଉଁ ଭାଷା ସାହିତ୍ୟର ଯେଉଁ ପରି ଗୌରବୋଜ୍ଜଳ ଅତୀତ ରହିଛି ଏବଂ ଏହା ସାରା ବିଶ୍ୱର ଲୋକ ଏ ସମ୍ପର୍କରେ ଜାଣିପାରିବେ ଏବଂ ଆଗକୁ ଆହୁରି ଏହିପରି ଓଡ଼ିଶାର ବିଭିନ୍ନ ସାହିତ୍ୟ କୃତି ଇଂରାଜୀରେ ଅନୁବାଦ ବିଶ୍ୱସ୍ତରରେ ପ୍ରକାଶ କରିବେ ଶ୍ରୀମତୀ ଲେଖିକା ବାରିକ, ଏହି ଆଶା ରହିଛି। ଏବଂ ଏହା
ଗୋଟେ ପ୍ରଶ୍ନ ରହିବ, ଲେଖିକା ଇଂରାଜୀରେ କାହିଁକି ପୁସ୍ତକଟି ଲେଖିଲେ, ଓଡ଼ିଆରେ ନ ଲେଖି? ଓଡ଼ିଆର ଅସ୍ମିତା କଥା ଯୋଉଠି ଉଠୁଛି।
ଯେହେତୁ ଓଡ଼ିଶାର ପୁସ୍ତକଟି, ଓଡ଼ିଆ ଅସ୍ମିତା କେବଳ ଓଡ଼ିଶା ଭିତରେ ସୀମିତ ରହିଲେ ହେବ ନାହିଁ, ଏହା ସାରା ଦେଶ ଏବଂ ବିଦେଶରେ ଆଦୃତ ହେବା ଦରକାର। ଏଥିପାଇଁ ଇଂରାଜୀରେ ଅନୁବାଦର ଆବଶ୍ୟକତା ରହିଛି ଏବଂ ବହୁତ ବଡ଼ ବଡ଼ ସାହିତ୍ୟିକଙ୍କର ରଚନା ବର୍ତ୍ତମାନ ଇଂରାଜୀରେ ଅନୁବାଦ ହେଉଛି ଏବଂ ଆମେରିକା, ଲଣ୍ଡନରେ ସେଇ ବହି ଗୁଡ଼ିକର ଲୋକ ପଢ଼ୁଛନ୍ତି ଏବଂ ଏଇ
ଜୟଦେବଙ୍କୁ ନେଇକି ଆନ୍ତର୍ଜାତୀୟ କ୍ଷେତ୍ରରେ ବିଦିତ କରିବା
ହଁ, ଏହା ଲେଖାଙ୍କର ଏକ ପ୍ରୟାସ ଏବଂ ଖୁବ୍ ଶୀଘ୍ର ଏହାର ଓଡ଼ିଆ ଅନୁବାଦ ମଧ୍ୟ ପ୍ରକାଶ ପାଇବ।
ଠିକ୍ ଅଛି, thank you.
ଗୋଟେ ମିନିଟ୍, ଗୋଟେ। ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଆଜି ବୈଜୟନ୍ତ ବାରିକ ଜଣେ ଭଉଣୀ, ସେ ଜଣେ କଳାକାର, ତାଙ୍କର ଏତେ ବହୁତ ଭଲ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି, ସେଇଟା ଆମ ଦେଶ ମଧ୍ୟ ଜାଣିଛି।